କାଳବୈଶାଖୀ ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସତର୍କ ରହିବାକୁ ସୋମବାର ଅପରାହ୍ନ 3ଟାରେ ଜିଲ୍ଲା ପ୍ରଶାସନ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସମଗ୍ର ଜିଲ୍ଲାରେ କିଛି ଦିନର ତାତି ପରେ ପାରଦ ଖସିଛି। ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ନେଇ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ଦିନ ସକାଳ ଯାଏଁ କାଳବୈଶାଖୀ ଓ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କାଳବୈଶାଖୀ ପ୍ରଭାବରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା କମିବ। ଉପାନ୍ତ ନୂଆପଡ଼ା ଗ୍ରାମରେ ପାନୀୟ ଜଳ ଅଭାବରୁ ଚୁଆଁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ବୋଲି ସୋମବାର ଅପରାହ୍ନ 3ଟାରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତର ଉତୁର୍ଲା ନିକଟସ୍ଥ ଉପାନ୍ତ ଗ୍ରାମ ନୂଆପଡ଼ାରେ ଗ୍ରୀଷ୍ମ ଆରମ୍ଭରୁ ଉତ୍କଟ ଜଳକଷ୍ଟ ଦେଖାଦେଇଛି। ସରକାର ପ୍ରତ୍ୟେକ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଇ ଦେବା ଯୋଜନା କରିଥିବା ବେଳେ ବାସ୍ତବରେ କେତେ ବିଶୁଦ୍ଧ ଜଳ ଲୋକ ପାଇଛନ୍ତି, ତାହା ନୂଆପଡ଼ା ଅନୁମାନ କରିହେବ। ନୂଆପଡ଼ା ଗ୍ରାମକୁ ରାସ୍ତା ସଂଯୋଗ ସମସ୍ୟା ସହ ପିଇବା ପାଣି ସମସ୍ୟା ରହିଛି। ପାଣି ପାଇଁ ପ୍ରତିଦିନ କରୁଛନ୍ତି ଗାଁ ଲୋକ ସଂଘର୍ଷ। ଗାଁର କିଛି ଦୂରରେ ଏକ ଚୁଆଁ ଖୋଳି ଦୂଷିତ ପାଣି ପିଉଛନ୍ତି ଗ୍ରାମବାସୀ। ଫଳରେ ଅନେକ ସମୟରେ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଉପାନ୍ତବାସୀଙ୍କ ସମସ୍ୟା ଉପରେ ପ୍ରଶାସନ କିମ୍ବା ନେତାଙ୍କ ଦୃଷ୍ଟି ପଡୁନାହିଁ।
ପଡୁଥିବା ପାନି ଖରା ମାସେ ହାତ ଗୋଡ଼ ପୋଡ଼ି ଯାଉଛେ। ଦୁରିଆକେ ସେ ରାତି ଗୋଟେ କି କୁଟି ଗୋଟେ ଏନ୍ତା କୁଡ଼ିଛୁଁ, ଆରୁ ତେନର ପାନି କାଦୁଅଟା ସେ ପତ୍ର ପଡ଼ିଛେ, ଝାଟି ପଡ଼ିଛେ, ସେଟା ଖାଉଛୁ ଆମେ। କେତେ ଜର ବେମାର ହଉଛୁ। ଆମଟା କିଆମତି କହର।
କେନ୍ ଗାଁ?
ନୂଆପଡ଼ା।
ରାସ୍ତାଘାଟ ଅସୁବିଧା ହେଲେ ନଳକୂଅ ଗଲା କିଛି ବି ନାଇଁନ, ପୋଖରୀ ବି କିଛି ବି ନାଇଁନ, ଲାଇନ୍ ବି କିଛି ନାଇଁ ଜଲବାର। ଆମେ ଖରା ଟାଇମ୍ରେ ହେଲେ ହନ୍ତସନ୍ତ ହଉଛୁ। ସେ କାଣି ସେମେଲ ଯାଇକରି ବନ୍ଧରୁ ପାଣି ଟୁପାଟେ ପାଉଛୁ। ହଲ ପଟ ଛେଲି ମେଣ୍ଢି ଗାଈ ଗୋରୁ ସମସ୍ତେ ଏଠୁକୁ ଯାଇକରି ଆମେ ବଞ୍ଚୁଛୁ। ତଥାପି କାଣି ସେମେଲ ଗଲା ବେଳକେ 3 କିଲୋମିଟର ଆମକୁ ଲାଗୁଛି। ସେଥିରେ ଖରାରେ ଖରା ଖରା ଯାଉଛୁ ଆରୁ ଖରା ଖରା ଆସୁଛୁ ଆଜ୍ଞା। ହେଲେ ଦୟା ପୂର୍ବରୁ ଆମକୁ ଟିକେ ସରକାରୀ ଗଭର୍ଣ୍ଣମେଣ୍ଟ ସହଯୋଗ ସୁବିଧା ଟିକେ କଲେ ଭଲ ହୁଅନ୍ତା ଆଜ୍ଞା। ନାଲରୁ ଆଣୁଛୁ, ନାଲରୁ ବି 1 କିଲୋମିଟର ହେବା, ସେଠୁ ବୋହି କରି ଆଣୁଛୁ ଘରକୁ। ଫେନେ କମ୍ ତ ବାହାରୁଛି, ଫେନ୍ ନେଇ ଯାଉଛୁ। ହେନ୍ତି କରି ଅସୁବିଧାରେ ଗୁଲିଆ ପାଣି ଖାଇକରି ଆମେ ଚଲୁଛୁ। ନାଁଟା ଶ୍ରୀରାମ ରାଉତ।
ବୌଦ୍ଧ ଜିଲ୍ଲା କାର୍ଯ୍ୟାଳୟଠାରେ ବିଧାୟକ ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ସୋମବାର ଦିନ ଗୋଟାଏ ସମୟରେ ଜିଲ୍ଲା ପ୍ରତି ଅବହେଳାର ଅଭିଯୋଗ ଆଣିଛି। ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଜିଲ୍ଲା କାର୍ଯ୍ୟାଳୟଠାରେ ଆଜି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବୌଦ୍ଧ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ 25 ବର୍ଷ କ୍ଷମତାରେ ରହିବା ପରେ ବି ବୌଦ୍ଧ ଜିଲ୍ଲାର ଉନ୍ନତି ହୋଇନଥିବା ଅଭିଯୋଗ କରାଯାଇଛି। ଜିଲ୍ଲାବାସୀଙ୍କ ମୌଳିକ ଆବଶ୍ୟକତା ପୂରଣ କରିବାରେ ବିଧାୟକ ଓ ରାଜ୍ୟ ସରକାର ଫେଲ୍ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେପିର ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସରୋଜ ପ୍ରଧାନ, କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଏଠାରେ 25 ବର୍ଷ ହେବା ଯୋଉ ଥିଲେ ଆମର ଶାସକ ବା ବିଧାୟକ, ବିଭିନ୍ନ ସମୟରେ ମନ୍ତ୍ରୀ, ବାଚସ୍ପତି ହେଇ କିଛି କାମ କରିନାହାନ୍ତି। ସେ ତାର ଜବାବ ଆମେ ମାଗୁଛୁ ଏବଂ ସବୁ କ୍ଷେତ୍ରରେ ଅବହେଳିତ। ସେ ଯୋଉ ବିଭାଗର ମନ୍ତ୍ରୀ, ତାଙ୍କୁ ଆମେ ଆଜି ଏଇଠି ପ୍ରଶ୍ନ ପଚାରୁଛୁ ଯେ ତମ 25 ବର୍ଷ ଭିତରେ ତମେ ମନ୍ତ୍ରୀ, ଏମଏଲଏ ରହିଲ, କିନ୍ତୁ ଗୋଟିଏ କାମ କଣ ବୌଦ୍ଧ ପାଇଁ କରିଛ? କୌଣସି ନାହିଁ। ନାହିଁରେ ବହୁତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ବିଶେଷ କରି ମାନେ ସବୁ ବିଷୟରେ, ମାନେ କୃଷକଙ୍କର ସମସ୍ୟାଠୁ ଆରମ୍ଭ କରି ବେକାରୀ ସମସ୍ୟା, ସବୁଥିରେ ବୌଦ୍ଧ ହଉଛି ପଛରେ। 30 ନମ୍ବର ଜିଲ୍ଲା, ପଛୁଆ ଜିଲ୍ଲାରେ ଆମେ ଅଛୁ।
ଆସନ୍ତା 10 ତାରିଖରୁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସକାଳ 7ଟାରୁ କାର୍ଯ୍ୟ ଆରମ୍ଭ ହେବା ନେଇ ସୋମବାର ଅପରାହ୍ନ 3ଟାରେ ପ୍ରଶାସନ ସୂଚନା ଜାରି କରିଛି। ଓଡ଼ିଶା ସରକାରଙ୍କ ଗୃହ ବିଭାଗର ନିର୍ଦ୍ଦେଶ ପ୍ରକାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସକାଳୁଆ ହେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ କାର୍ଯ୍ୟରତ ସମସ୍ତ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଓ କର୍ମଚାରୀମାନଙ୍କ ସମେତ ଅନ୍ୟମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେତୁ ଆସନ୍ତା 10 ତାରିଖଠାରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ସକାଳ 7ଟାଠାରୁ 1 ପର୍ଯ୍ୟନ୍ତ ବିନା ଭୋଜନ ବିରତିରେ କାର୍ଯ୍ୟାଳୟ ଖୋଲା ରହିବ। ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ସୋମବାର ଦିନ 11ଟାରେ ବୌଦ୍ଧର ବିଭିନ୍ନ ଦଳର ବହୁ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଓକିଲ ଭାଗୀରଥୀ ମଲ୍ଲିକ ବିଜେଡିରେ ସାମିଲ ହେବା ପରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ କନ୍ଧମାଳ ସାଂସଦ ତଥା ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, କଣ୍ଟାମାଳ ବିଧାୟକ ତଥା ବିଜେଡି ବିଧାୟକ ପ୍ରାର୍ଥୀ ମହୀଧର ରଣା ଉପସ୍ଥିତ ଥିଲେ। ରକ୍ସା ପଞ୍ଚାୟତର କଂଗ୍ରେସ ଦଳର ବରିଷ୍ଠ ନେତା ଭାଗୀରଥୀ ମଲ୍ଲିକ, ବୌଦ୍ଧ ଜିଲ୍ଲା ପୂର୍ବତନ ଆପ୍ ସଂଯୋଜକ ଆଶିଷ ଘିବଲା, ପ୍ରସନ୍ନ ବକ୍ସି, ପୂର୍ବତନ ସମବାୟ ନିର୍ଦ୍ଦେଶକ ବିଜେପିର ଦାମୋଦର ମିଶ୍ରଙ୍କ ସମେତ ଶତାଧିକ କର୍ମୀ ଓ ନେତା ସାମିଲ ହୋଇଛନ୍ତି।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ତଥା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ମହୀଧର ରଣାଙ୍କର ବ୍ୟକ୍ତିତ୍ୱ, ଯାହାକୁ ଆମେ ମିଷ୍ଟର ଜେଣ୍ଟଲମ୍ୟାନ୍ ବୋଲି କହୁ, ରେ ଅନୁପ୍ରାଣିତ ହୋଇ ଆଜି ମୁଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦେଲି। ଆଗାମୀ ଦିନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ ଏକ ଅପରାଧ ମୁକ୍ତ ଏବଂ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ରୂପେ ପରିଗଣିତ କରିବାକୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।